ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 6:10। 6:10 ତ ହେଲାଣି। ଧୂପ ତ ଆମର ଦିଆଯିବନି। ଆପଣମାନେ ବ୍ଲଗ୍ରେ, ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଛି। କାରଣ ଏଇ ଛୁତିକିଆ ଯୋଗୁଁ ଧୂପ ଦେଇ ସାରିକିନା ମୁଁ ଆସିକି ଯେଉଁ ଭାଗବତ ଗୋଟେ ଅଧ୍ୟାୟ ପଢ଼େ, ତ ହେଇପାରୁନି। ତ ସାଙ୍ଗମାନେ, ସଫାସୁତୁରା କରିକିନା ଖାଲି ଗୋଡ଼ ହାତ ବିନ୍ଧା ଛିଟିକା ହେଉଛି, ମାନେ କହିଲେ ନ ସରେ। ତ ଏପଟେ ଲଗେଇ ଦେଇଛି ଚୁଲି। ତ ଏପଟେ ରାତି ପାଇଁ ଦେଖନ୍ତୁ ଅଟା ଚକଟା ହେବ, ଅଟାଟାକୁ ବତୁରେଇ ଦେଇଛି। ଚାଲନ୍ତୁ ତ ସାଙ୍ଗମାନେ, ଏପଟେ ବାହାର ଚୁଲି ଦେଖନ୍ତୁ, ଏପଟେ ଦୂର ଦୂର ହେଇ ଲାଗୁଛି ଚୁଲ୍ହା। ତ ଏପଟେ ଦେଖନ୍ତୁ କେତେ ଅନ୍ଧାର, 6:20 ହେଲାଣି। ସବୁବେଳେ ତ ମୁଁ ତାଟିଆରେ ସାଙ୍ଗମାନେ ଚା ପିଏ, ଆଜି କେମିତି ଆଣି ପକେଇଛି ଗ୍ଲାସ୍ରେ ଟିକେ ଚା। ତ ଏପଟେ ବିସ୍କୁଟ ଆଉ ଗାଣ୍ଠିଆ। କେଉଁ ପଟେ ଶୀତ ଲାଗୁଛି କି ନାହିଁ ସାଙ୍ଗମାନେ, ମୋତେ କମେଣ୍ଟ କରି କୁହନ୍ତୁ। ତ ଏପଟେ ତାଳଚେର ପଟେ ବି ଶୀତ ଲାଗିଲାଣି। ତ ଥଣ୍ଡା ଯୋଗୁଁ ଚାହା ଟିକେ ଗଲେ ପିଇଦିଅ, ଭଲ ଲାଗିବ, ଟିକେ ଫ୍ରି ଲାଗିବ। ତ ଆଗ ଭଳିଆ ସାଙ୍ଗମାନେ ଶୀତ ତ ନାହିଁ, ଅଳ୍ପ ଶୀତ ହେଉଛି। ଆଗ ଯେମିତି ଶୀତ ହୁଏ, ମାନେ ଲାଗେ ମାନେ ଉଠେଇ ପାରନ୍ତିନି। ଯେଉଁ ବଡ଼ ବଡ଼ ସବୁ କାଠ ଯେଉଁ ନାହିଁ, ସେ ବଡ଼ ବଡ଼ କାଠ ଗୁଡ଼ାକ ମେଣ୍ଢେଇକି ସକାଳ ସନ୍ଧ୍ୟାବେଳକୁ ବସନ୍ତି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ପଢ଼ିଲୁ ବେଳକୁ ଚତୁର୍ଥ ପଞ୍ଚମ ପଢ଼ିଲୁଣି, ତ ଏତେ ମାନେ ଶୀତ ଲାଗେ, ବଡ଼ ବଡ଼ ସବୁ କାଠ ମେଣ୍ଢେଇ ସେ କାଠ ଯେଉଁ ରାତି 4ଟାରୁ ଉଠେଇନା ରାତି 4 ଉଠି ପଡ଼ୁ। ଏଇ ସାର୍ ଆପଣଙ୍କ ସହିତ କଥା ହେବି, ଆପଣଙ୍କ ସହିତ କଥା ଆଉ ଚା ବି ଥଣ୍ଡା ହେଇଯିବ। ମୁଁ ପିଇ ସାରା ଆପଣଙ୍କୁ କହୁଛି। ବଡ଼ ବଡ଼ ସବୁ ଯେଉଁ କାଠ ଆମର ସବୁ ନିଆଁ ଜଳା ହେଇଥାଏ ଅନ୍ଧାରୁ, ଗଣ୍ଡି କାଠ, ଏ ଗଣ୍ଡି କାଠରେ ସବୁ ନିଆଁ ଯେଉଁ ଡାଉ ଡାଉ ହେଇକି ଏଟେ ଏଟେ ସବୁ ମାନେ ରଡ଼ ଥାଏ। ସେ ନିଆଁ ରଡ଼ରେ ଆମେ କ'ଣ କରୁ, ସକାଳୁ ଉଠୁ ଉଠୁ ଦେଖିବୁ ମୋ ଆମର ସବୁ ବସିଥିବେ ନିଆଁ ଯେଉଁ ଜାଳିକିନା ଯେଉଁ ନିଆଁ ପାଖରେ। ଆମେ କ'ଣ କରୁ, ସକାଳୁ ଉଠିକିନା ମୁହଁ ଧୋଇଦେବୁ, ମୁହଁ ଧୋଇ ଦେଇକି ଦାନ୍ତପତ୍ର ଘଷିଦେବୁ। ଦାନ୍ତପତ୍ର ଘଷିକି ତ ଆମେ ସାଙ୍ଗମାନେ ଟ୍ୟୁସନ୍ ବି ଯାଉନଥିଲୁ, ଆମର ପଇସା ପତ୍ର ବହୁତ ଅଭାବ ଥିଲା। ତ ଆମେ ଯେତେବେଳେ ଛୁଆ ହେଇଥିଲୁ ଟ୍ୟୁସନ୍ ଯାଉନଥିଲୁ। ତ ଆମେ କ'ଣ କରୁ, ତ ଯାହା ବି ସାର୍ ଦେଇଥିବେ ଟାସ୍କ ଆମେ କରିଦେଉ। କରିଦେଇକିନା ଆମେ କ'ଣ କରୁ, ସେ ଯେଉଁ ନିଆଁ ଯେଉଁ ରଡ଼ ଡଗ ଡଗ ହେଇକି ଥାଏ ରଡ଼, ତ ଆଳୁ କ'ଣ, ବାଇଗଣ କ'ଣ, ଟମାଟର କ'ଣ ସବୁ ପୋଡ଼ି ଦେଉ। ପୋଡ଼ି ଦେଇ ଦୁଆଇକି ସବୁ ରଖିଦେବୁ। ରଖିଦେଇକିନା ଯିବୁ ଗାଧେଇ। ଟାଇମ୍ ହେଇଯିବ 8:30 ହେଇଯିବ, ଯିବୁ ଗାଧେଇ ସବୁ ସାଙ୍ଗମାନେ। ଆଉ ଗାଧେଇ ଯାଇକି ବନ୍ଧକୁ ଗାଧେଇ ଯିବୁ। ବନ୍ଧରୁ ଗାଧେଇ ଆସିକି ପୁଣି ଆଉ ପଖାଳ ଆଉ ଆଳୁ, ଟମାଟର, ଶୁଖୁଆ ପୋଡ଼ା ଆଉ ଯାହା ଯେମିତି ପୋଡ଼ିଥିବୁ ତାକୁ ସବୁ ଦଳା ଗୋଟେ ଖରା ଖରା ଆଉ ଶୀତ, ଗାଧେଇକି ଆସିଲେ ଶୀତ ଲାଗେ ନା, ତ ଆଗ ସେମିତି ଶୀତ କରେ। ତ କ'ଣ କରୁ, ଖରା ଟିକେ ବସିକିନା ସମସ୍ତେ ତ ପୁଣି ମିଶିକିନା ସବୁ ପଖାଳ ଖାଇଦେବୁ। ପଖାଳ ଖାଇଦେଇକିନା ସ୍କୁଲ ବାହାରିକିନା ସ୍କୁଲ ଯାଉ ଭାରି। ଆଉ ସାଙ୍ଗମାନେ କଥା ଆଉ ଏଭଳିଆ ଶୀତ ନୁହଁ, ଆଉ କମ୍। ଏବେ ବି ଶୀତ ଯାହା ହେଉଛି କମ୍ ଟିକେ ଶୀତ ହେଉଛି ନା, ଆଗ ଭଳିଆ ଶୀତ ଆଉ ନାହିଁ। ମୋର ଚାଟା କିନ୍ତୁ ଭଲ ହେଇଥିବା ଦରକାର। ମାନେ ଭଲ ହେଇଥିବା କ'ଣ କି, ତେଜପତ୍ର ଟିକେ, ଗୁଜୁରାତି ଆଉ ଗୋଲମରିଚ, ଅଦା, ମୋର ଏତିକି ହିଁ। ନାଲି ଚା ହେଲେ ଖୁସି ବି, କ୍ଷୀର ଚା ହେଲେ ଖୁସି, କି ମନ ଯେଉଁ ଅମୁଲ ଚା ହେଲେ ଖୁସି, ଏମିତି କିଛି ନାହିଁ। ସବୁଦିନେ ମୁଁ ଖାଲି କ୍ଷୀର ଚା ପିଇବି କି ଅମୁଲ ଚା ପିଇବି ସାଙ୍ଗମାନେ, ସେମିତି କିଛି ନାହିଁ। ନାଲି ଚା ମୁଁ ଆପଣମାନେ ବି ଦେଖିଥିବେ, ଯେଉଁ ନାଲି ଚା ବି ପିଏ, ନାଲି ଚାଟା ବି ଦେହ ପାଇଁ ବହୁତ ଭଲ। ଏଇ ମେଡ଼ିସିନ କାଲି ଦୁଇଟା ଖାଇଥିଲି, ଏବେ ଜଷ୍ଟ ଖାଇକି ମେଡ଼ିସିନ ଦୁଇଟା ଖାଇଦେଇଛି। ଆପଣଙ୍କ ସହିତ ମାନେ ଭିଡ଼ିଓଟା ବନେଇଦେଲି। ତ କେହି କେହି ଭାଇ ଭଉଣୀମାନେ ତ ବିଶ୍ୱାସ କରିବେନି, କେହି କେହି ଭାଇ ଭଉଣୀ ଅଛନ୍ତି ତ ବିଶ୍ୱାସ କରିନେଇଯିବେ। ତ ସାଙ୍ଗମାନେ, ଏମିତି ହେଇଛି କଥା। ହଉ ଚାଲନ୍ତୁ, ଖରା ଟିକେ ବସି ପଡ଼ି ମୋତେ ଟିକେ ଭଲ ଲାଗିବ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି। ତ ସାଙ୍ଗମାନେ, ମାନେ ଏତେ ଜୋରରେ ମୋତେ ଥଣ୍ଡା ଆଉ କାଶ, ମାନେ ଶୀତ, ଏଇଟା ତ ସେ ଶୀତ ସିଜନ୍ ଚାଲିଛି ସାଙ୍ଗମାନେ, ତ ଋତୁ ପରିବର୍ତ୍ତନ ଚାଲିଛି, ତ ଏ ସମସ୍ତଙ୍କୁ ପ୍ରାୟ ଲୋକକୁ ଥଣ୍ଡା, କାଶ, ଜ୍ୱର ମାନେ ଲାଗିକିନା ରହିଛି। ତ ମୁଁ ଏଇ ମୋର ବି ଏଇ ଅବସ୍ଥା ହେଇଛି ସାଙ୍ଗମାନେ, ତ ଆପଣମାନେ ବି ମୋ ଭଏସ୍ରୁ ବି ଜାଣିପାରୁଥିବେ। ତ ଏମିତି ହେଉଛି ସାଙ୍ଗମାନେ କଥା। ତ ମେଡ଼ିସିନ କାଲି ଖାଇଛି। କାଲି ମେଡ଼ିସିନ ଖାଇଲାକୁ ଟିକେ ମାନେ ଥଣ୍ଡାଟା ମାନେ ନାକରୁ ଖାଲି କଞ୍ଚା ପାଣି ନିଗୁଡ଼ୁଥିଲା, ମାନେ ଏମିତି ନଇଁ ପଡ଼ିବି ତ ଖାଲି ଥୋପ ଥୋପ ନିଗିଡ଼ିବ। ତ ଟିକେ ବନ୍ଦ ହେଇଯାଇଛି। ହେଲେ ବି କାଲି ଯେଉଁ ମେଡ଼ିସିନ ଖାଇଲା ପରେ ଅଧଘଣ୍ଟା ଗଲା ପରେ, ମାନେ ଆପଣମାନେ ବିଶ୍ୱାସ ହିଁ କରିବେନି, ମାନେ ମୋ କଥାଟା କହୁଛି ବୋଲି, ତ ଏତେ ମାନେ ଜୋରରେ କାଶ ହେଲା, ମାନେ 10ଟା 10:30, 10ଟା ବେଳକୁ ଖାଇଦେଲୁ, ଅଧଘଣ୍ଟା ପରେ ଆଡ଼ୁ ମେଡ଼ିସିନ ଆମେ ଖାଇଲେ 10:30 ପାଖାପାଖି ହେଇଯିବ ଟାଇମ୍। ତ 11ଟା ଟାଇମ୍ ଯେମିତି ହେଇଛି, ଆରମ୍ଭ ହେଇଗଲା ଲଗାତାର କାଶ, କାଶ, ପୁରା କାଶ, ମାନେ ଏତେ ଜୋର ହେଲା ଯେ ମୁଁ ଆଉ ଟିକେ ଶୋଇପାରିଲିନି। ମାନେ ଏତେ କାଶ ହେବ, ଆପଣମାନେ ଶୋଇବେ କେମିତି? ତ ଏତେ ମୋତେ ରାଗ ଲାଗୁଥାଏ, ମୋ ଛାତି ଫେନ୍ ଛାତି ପାତି ମୋର ସବୁ ସାଙ୍ଗମାନେ ପୀଡ଼ା ହେଇନା ଅଛି। କ'ଣ କଲି, ବାଧ୍ୟ ହେଇକି 1:30 45 ହେଇଗଲାଣି। ତ ବାଧ୍ୟ ହେଇକି ଉଠିଲି। ଉଠିକି କ'ଣ କଲି, ଯାଉଛି ପାଣି ପିଇବି। ତ ସାଙ୍ଗମାନେ, ବୋଟଲରୁ ଆଣିକି ପାଣି ପୁରା ଅଧ ବୋତଲ ପୁରା ପିଇଦେଲି। ତାପରେ ପୁଣି 10 ମିନିଟ୍ ଯାଇଛି, କାଶଟା ଟିକେ ଧୀରେ ଧୀରେ ବନ୍ଦ ହେବା ଲାଗିଲା। ତ ଆଖିଟା ମୋର ଯେମିତି ନାଚ ଦେଖିଲା ବେଳେ ଖାଲି ପୋଡ଼ୁଛି ଆଖିଟା। ମାନେ ରାତି ଯାକ ମୋତେ କିଛି ହିଁ ନିଦ ନାହିଁ, ମାନେ କାଶଟା ଯୋଗୁଁ ନିଦ ନାହିଁ ଆଉ କ'ଣ। 1:45, 2ଟା ପାଖାପାଖି ଖାଲି ଟିକେ ମୋ ଆଖିଟା ମଜି। ପୁଣି 4ଟା ବେଳକୁ ସାଙ୍ଗମାନେ ଉଠୁଛି। ତ ଉଠିଲି, ଉଠିକି ବାହାରକୁ ଆସିଲି, ଝାଡ଼ୁ ଟିକେ କରିଦେଇକି ପୁଣି ଦେଖିଲି ଯା 4ଟା ଟାଇମ୍ ହେଇଛି। ପୁଣି ଥଣ୍ଡାରେ କ'ଣ ପାଇଁ ବୁଲିବି? ତ ଏପଟ ସେପଟ କାମ କରିବି। ତ ଭାଇ ମୋତେ ପାଟି କଲେ ଆଉ କହିଲେ, ଏତେ ରାତିରେ ସବୁବେଳେ ଉଠୁଛି, ତାପରେ ଯେଉଁ ଗୋଟେ ଥଣ୍ଡା ଜ୍ୱର କାଶ ହେଉଛି, ସେଠୁ ମୋତେ ହଇରାଣ କରୁଛି ଏମିତି। ସେଠୁ କାଲି ମୋତେ ସକାଳେ ଆଜି ପାଟି କଲେ। ସେଠୁ କ'ଣ କଲି, ପୁଣି ଚୁଲି ଗଲି, ଚୁଲି ଲଗେଇଦେଲି, ନଣ୍ଡା ଦେଇକିନା ଚୁଲି ଲଗେଇକିନା। ଆପଣମାନେ ତ ଜାଣିପାରୁଥିବେ, ବାସି କାମ ସବୁ କରିବା ପାଇଁ ପଡ଼ିବ। ଯେହେତୁ ଆମେ ଏକୁଟିଆ ଅଛୁ କି ଯାହାର ପାଞ୍ଚ ଜଣ ଥିବ, ପାଞ୍ଚ ଜଣ ଗୋଟେ ଗୋଟେ କାମ କରି ନେଇଗଲେ ପାଞ୍ଚ ଜଣ ସାଙ୍ଗେ ସାଙ୍ଗେ କାମ ସରିଯିବ, ଫଟାଫଟ କାମ ସରିଯିବ। ଆଉ ଯେହେତୁ ଆମେ ଏକୁଟିଆ ଅଛୁ, ତ ନିଶ୍ଚିନ୍ତ ଭାବରେ ଦେହ ପା ଯେତେ ହେଲେ ବି ମରି କଷ୍ଟିକିନା ସବୁ ହିଁ ସାଙ୍ଗମାନେ ମୋତେ କରିବା ପାଇଁ ହିଁ ପଡ଼ୁଛି। ତ ଏମିତି ଅଛି ସାଙ୍ଗମାନେ କଥା। ଆଉ ଭାଇଙ୍କର ତ ମାନେ ଏମିତିଆ, ମୁଁ ଦେହ ପା ହେଲେ ବି, ଅସୁସ୍ଥ ଥିଲେ ବି, ସେ ଯଦି ଏମିତିଆ ଚାହା ଟିକେ ବି ଯଦି କରିଦିଅନ୍ତି ନା, ଚାହା ଟିକେ ବି ପାଟିରେ ମୋତେ ଦେବା ପାଇଁ ଇଚ୍ଛା ହୁଏନି। କାରଣ ସେ କରି ହିଁ ଜାଣନ୍ତିନି। କରନ୍ତି ହେଲେ ମାନେ ନ ଖାଇଲା ଭଳିଆ ଲୋକ, ମାନେ ଖାଇବନି କେବେ, ଏଇ ଚାହା ପିଇବାକୁ ବି ଇଚ୍ଛା ହେବନି। ତ ଏମିତି କାମ। ଆଉ ରୁଟି କରିଦେବେ ଭାରତ ମାନଚିତ୍ର ଭଳିଆ, ପୁରା ଯେମିତି ହାଡ଼ ପୁରା ମଡ଼ମଡ଼ିଆ ଯେମିତି ହେଇଯିବ କ'ଣ କି ପାମ୍ପଡ଼ ଭଳିଆ ରୁଟି, ପୁରା ଜରୁଆ ଲୋକ ଖାଇକିନା ପୁରା ଉଠିକିନା ବସି ପଡ଼ିବ, ଜ୍ୱର ଛାଡ଼ିଯିବ ଭାଇଙ୍କର ରୁଟି ଖାଇଲେ। ତ ଏମିତି ସାଙ୍ଗମାନେ ହେଉଛି କଥା। ଆଉ କ'ଣ କରିବା? ଦେହ ପା ଯେତେ ଅସୁସ୍ଥ ଥିଲେ ବି ଆପଣମାନେ କହୁଥିବେ ଦେହ ଖରାପ ଅଛି, ଆପଣମାନେ ଭିଡ଼ିଓ କରୁଛନ୍ତି, ଏଇଟା ମିଛ ହେଇଥିବ। କାରଣ କିଏ କରିବ? ମୁଁ ଯଦି ଭିଡ଼ିଓ ନ କରିବି, ଆପଣମାନେ ମାନେ ଭାଇ ତ ସେ ତ କାମକୁ ହେଇଛି, ଖାଇଦେଲେ ରୁଟି ଟିକେ, ଭଜା ଟିକେ ଖାଇଦେଲେ, କାମ କରି ପଳେଇଲେ। ଆଉ କିଏ ଅଛି ଯେ ଆମର ଭିଡ଼ିଓ କରିବ? ନିଜେ ହିଁ ଆମେ ମରି କଷ୍ଟି ସରିକିନା କାମ, ଯେକୌଣସି ଘରର କାମ କରୁଛୁ, ପୁଣି ଭିଡ଼ିଓ କରିବା ପାଇଁ କରୁଛୁ। ଆଉ କ'ଣ କରିବୁ ସାଙ୍ଗମାନେ? ଏମିତି ହେଉଛି କଥା। ଆଉ ସାଙ୍ଗମାନେ, ହଉ ଦେଖନ୍ତୁ ଭିଡ଼ିଓଟିକୁ।
ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଆମର ଆଳୁ ଭଜା ଆଜି ଦେଖନ୍ତୁ ହେଇଗଲା ରେଡ଼ି।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଆପଣମାନଙ୍କୁ ଶୁଭ ସକାଳ। ଆଉ ମୋ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଉ ସକାଳୁ ସକାଳୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆସିଗଲା ଆମର ଲଗେଇବା ଜିନିଷ। ତ ଆଜି କାଟି ଦେଇଛି ସାଙ୍ଗମାନେ, ନାହିଁ ନା ଯେଟା କାଟି ଦେଇଛି ତ ଟିକେ ବାହାରିବ ନା ଲଗେଇବାକୁ ଆଉ। ଆର ବି ନାହିଁ ନା।
ସାଙ୍ଗମାନେ, ସକାଳୁ ସକାଳୁ ହେଇଗଲା ରେଡ଼ି। ଚାଲନ୍ତୁ ଏବେ ମୁଁ କ'ଣ କରୁଛି ଆପଣମାନଙ୍କୁ ସକାଳୁ ସକାଳୁ ଶୁଭ ସକାଳ ଆପଣମାନଙ୍କୁ। ଚାଲନ୍ତୁ ଏବେ ସାଙ୍ଗମାନେ, ମୋର ହେଇଗଲା ଲଗେଇବା ଜିନିଷ ରେଡ଼ି।
ସାଙ୍ଗମାନେ, ମୋର ଲଗେଇବା ଜିନିଷ ସବୁ ସରିଯାଇଛି ତ ସରିଯାଇଛି। ତ ଦେଖିବା, ଆଣିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବି। ହଉ, ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ ଆଉ ମୋ ଭିଡ଼ିଓ ସବୁବେଳେ। ତ ଲଗେଇବା ଜିନିଷ ମୋର ଏମିତି କିଛି ଏମିତି ମୁଁ ମେକଅପ୍ ଜିନିଷ କିଛି ମୁଁ ଆଣେନି। ଆଉ ଦାମୀ ଦାମୀର ମୋର ସବୁ କମ୍ ଦାମୀର ଜିନିଷ ମୁଁ ଆଣେ, ସତ କଥାଟା। ତ ଲିପଷ୍ଟିକ୍ ଟିକେ ଆଉ ଫେୟାର ଟିକେ, ପାଉଡ଼ର ଟିକେ ଆଉ କଜଲ ଟିକେ, ଆଇବ୍ରୋ ଟିକେ, ଏତିକି ତ। ଆଉ କ'ଣ ଲଗେଇବା ଜିନିଷ ଏତିକି ତ ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ମୋର ସରିଯାଇଛି। କାହିଁକି କହିଲି କ'ଣ ପାଇଁ ନଷ୍ଟ କରିଦେବି? ଫେୟାର ଲଭଲିଟା ସରିଯାଇଛି, କହିଲି କାଟିକିନା ତ ଏତେ ଖଣ୍ଡେ ବାହାରି ପଡ଼ିବ, ତ ତାକୁ ଟିକେ ଲଗେଇଦେଲି ଆଉ ଲିପଷ୍ଟିକ୍ ଟିକେ, କଜଲ ଟିକେ ଲଗେଇ ଦେଇଛି। ତାପରେ ଶୀତ ଦିନରେ ସାଙ୍ଗମାନେ ମୁଁ ଖାଲି କ୍ରିମ୍ ଟିକେ ଯାହା ଲଗେଇ ଦେଇଛି, ଫେୟାର ଲଭଲି ଟିକେ ଲଗେଇ ଦେଇଛି, ପାଉଡ଼ର ମୁଁ ଲଗାଏନି ଶୀତ ଦିନେ। ତ ଆଉ ଦେଖାଯାଉ, ତ କିଛି ହେଇନି, ମେକଅପ୍ ନାହିଁ, ବିନା ମେକଅପ୍ରେ ମୁଁ ଯାହା ଯେମିତି ଟିକେ ଲିପଷ୍ଟିକ୍ ଏତିକି ଯାହା ସଜବାଜ, ଆଉ କ'ଣ। ଆଉ ଆମେ ତ ବଢ଼ିଗଲୁଣି, ଆହୁରି କିରା ସଜବାଜ ହବୁ।
ତାପରେ ଦେଖନ୍ତୁ, ଆମର ଆଜି ପୋଡ଼ା ହେଇଛି ତ ତୁରୁଡ଼ାକୁ ଟମାଟୋ।
ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଭାଇ ଖାଇକି ଯିବେ କାମକୁ, ଖାଉଛନ୍ତି ରୁଟି ଭଜା। ଦେଖନ୍ତୁ, ଆସିଗଲା ଆମର ରୁଟି ଭଜା। ତ ଖାଇ ନେଇଯାଏ, ସେଠୁ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ହଉ, ଆପଣମାନଙ୍କୁ ଏ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆପଣମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ରଖୁଛି, ବାଏ ବାଏ।